ଚାଷୀଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହିଞ୍ଜିଳିକାଟୁ ଗସ୍ତରେ ଯାଇଛନ୍ତି ନବୀନ। ହିଞ୍ଜିଳିର ଶେରଗଡ଼ରେ ପହଞ୍ଚି ନବୀନ ଚାଷୀଙ୍କୁ ଭେଟିଛନ୍ତି। ପ୍ରଥମେ ତାକରଡ଼ା, ବୁରୁପଡ଼ା ଓ ପୋଡ଼ିଂଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକ ପହଞ୍ଚି ବରଗାଁ ପଞ୍ଚାୟତର ଓ କବିସୂର୍ଯ୍ୟନଗର ଆମ୍ବ ଶିଖାପୁର ପଡ଼ିଆରେ ଚାଷୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ନିର୍ବାଚନ ପରେ ଏହା ନବୀନଙ୍କ ପ୍ରଥମ ହିଞ୍ଜିଳି ଗସ୍ତ। ଗତକାଲି ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଯାଇ ଚାଷୀଙ୍କୁ ଭେଟି ଫେରିଛନ୍ତି। ଏହାର ଠିକ୍ ପରଦିନ ନବୀନଙ୍କ ଗସ୍ତକୁ ନେଇ ଏବେ ରାଜନୀତି ବି ତେଜିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନବୀନଙ୍କ ଗସ୍ତକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଶାସନରେ ଥିବାବେଳେ ଯଦି ଆଇନ ଓ ଯୋଜନା ମାଧ୍ୟମରେ ଚାଷୀର ବିକାଶ କରିଥାନ୍ତେ ଏବଂ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ନବୀନଙ୍କୁ ଯିବାକୁ ପଡ଼ିନଥାନ୍ତା।
I have been looking at the crop damage, which is very bad. The farmers must be compensated very quickly, as they were in the time of my government. All the damage that is done to the crops, they must be given the compensation very, very quickly.
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର bureau chief Ashok Brahma phone ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ନିର୍ବାଚନ ପରେ ଇଏ ପ୍ରଥମ ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ନବୀନ ବା ବିରୋଧୀ ଦଳ ନେତା। କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ସେ ବୁଲିଛନ୍ତି ଏବଂ କଣ କିଛି ଚାଷୀମାନଙ୍କୁ ସାନ୍ତ୍ୱନା ଦେବା ବା ସେମିତି କିଛି କହିଛନ୍ତି?
ହଁ, ଦେଖନ୍ତୁ, ଇଏ ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଆସି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ଚାଷୀମାନଙ୍କ ସହିତ ସରକାର ଅଛି। କିନ୍ତୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିର୍ବାଚନ ପରେ ତାଙ୍କର ପ୍ରଥମ ଗସ୍ତ ଥିଲା, ଯାହାକି ତାଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ, ଏବଂ ଏହା ପରେ ପରେ ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଆସିକା ଏବଂ କବିସୂର୍ଯ୍ୟନଗର ଏବଂ ସବା ଶେଷରେ ସେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଗସ୍ତର କାର୍ଯ୍ୟକ୍ରମ ଯାହା ରହିଛି, ଆଗକୁ ଖଲିକୋଟ ମଧ୍ୟ ରହିଛି ଅପରାହ୍ନରେ। ତେବେ ଏ ଭିତରେ ସେ ଆଜି ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ଠାରେ ଚାଷୀମାନଙ୍କ ସହିତ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଚାଷୀମାନଙ୍କର ଜମିକୁ ବିଲକୁ ଯାଇ ମଧ୍ୟ ତାଙ୍କର ଚାଷ ଜମି କିଭଳି ଭାବେ ନଷ୍ଟ ହୋଇଛି ସେ ସଂକ୍ରାନ୍ତ ମଧ୍ୟ ଦେଖିଥିଲେ, ପଚାରି ବୁଝିଥିଲେ। କିନ୍ତୁ ଆସିବା ପରେ ସେ ଯାହା ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ଯେ ଏ ସଂକ୍ରାନ୍ତରେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ନିଅ ବୋଲିକିରି ସେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଚାଷୀଙ୍କ ପାଇଁ ଗତକାଲି ଯୋଉ ଅବଧି ରହିଥିଲା ତାହାକୁ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ଯେମିତି ବଢେଇ ଦେଇଛନ୍ତି ସରକାର। ତେବେ ଏ ଦେଖିବା ପରେ ସେ ପୁଣି କବିସୂର୍ଯ୍ୟନଗର ଏବଂ ଖଲିକୋଟ ବ୍ଲକ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ତାଙ୍କର ଯୋଉ ଦାବି ରହିଛି ସେ ଦାବିକୁ ଯୋଉଭଳି ଭାବେ ସରକାର ତୁରନ୍ତ ଶୁଣି ନିଅନ୍ତୁ ବୋଲି ସେ ଅନ୍ୟପକ୍ଷରେ ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି, ଯଦି ଆମେ କହିପାରିବା ତାହେଲେ ଗତକାଲି ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ରୂପେ ସବିଶେଷ ବିବରଣୀ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଦେଇସାରିଛନ୍ତି। ବିବର୍ତ୍ତନ।
ତେବେ ଅଶୋକ, ଯଦି ଦେଖିବା ଏହାକୁ ନେଇ ରାଜସ୍ୱ ମନ୍ତ୍ରୀ ମଧ୍ୟ କଟାକ୍ଷ କରିଛନ୍ତି ଯେ ଯଦି ନିର୍ବାଚନ ପୂର୍ବରୁ ବା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଯଦି ସେଇ ସମୟରେ ଜିଲ୍ଲା ଗସ୍ତ କରିଥାନ୍ତେ ବା ଆବଶ୍ୟକୀୟ ଆଇନରେ କିଛି ପରିବର୍ତ୍ତନ କରିଥାନ୍ତେ, ହୁଏତ ତାଙ୍କୁ ଆଜି ଯିବାକୁ ପଡ଼ିନଥାନ୍ତା ବୋଲି ରାଜସ୍ୱ ମନ୍ତ୍ରୀ ଏମିତି ଏକ କଟାକ୍ଷ ମଧ୍ୟ କରିଛନ୍ତି ନବୀନଙ୍କୁ।
ଦେଖନ୍ତୁ, ଇଏ ଆମେ ପ୍ରଥମେ ଜାଣିବା ଯେ ବିବର୍ତ୍ତନ ଯୋଉଭଳି ଭାବେ ଅଦିନିଆ ବର୍ଷା ହେଇଛି ତ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏ ସମୟରେ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖିଆ, ସିଏ ମଧ୍ୟ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଚାଷୀଙ୍କ ଦୁଃଖରେ ସାମିଲ ହୋଇଛନ୍ତି, ଚାଷୀଙ୍କ ଦୁଃଖ ସୁଖରେ ସେ ଭାଗିଦାରୀ ବି ହୋଇଛନ୍ତି। ଏବଂ ତାପରେ ପରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା
ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ପରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଶେରଗଡ଼ରେ ପହଞ୍ଚି ଚାଷୀଙ୍କୁ ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଚାଷୀମାନଙ୍କ ଦୁଃଖ ମଧ୍ୟ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ ଅଶୋକ।